ରାତିରେ ଏତେ ବର୍ଷା ହେଲା ସାଙ୍ଗମାନେ, ଆଉ କ'ଣ କହିବି, ପୁରା ଘଡ଼ଘଡ଼ି ସହିତ ବର୍ଷା। ଆଜି ସକାଳୁ ସକାଳୁ ପୁଣି ଥରେ ମାର୍କେଟ ଆଡ଼କୁ ଯାଉଛି, ଦେଖିବା କ'ଣ କେମିତି ହେଇଛି। କାଲି ରାତି ଜୋରରେ ବର୍ଷା ହେଇଛି, ଆଉ ମାର୍କେଟରେ କେମିତି କ'ଣ ଦେଖିବା ଟିକେ ଚାଲ। ଭାଇମାନେ, ସକାଳୁ ସକାଳୁ ପୁରା ଭାଇମାନେ, ସକାଳର ଦୃଶ୍ୟ ପୁରା ଓଦା। ଆଉ ରାତି ପ୍ରାୟ, ରାତି ନୁହେଁ, ସକାଳ 3ଟା ପାଖାପାଖି ଏତେ ଜୋରରେ ବର୍ଷା ହେଲା ଆଉ ବିଜୁଳି ମାରିଲା, କ'ଣ କହିବି। ମୁଁ ତ ଶୋଇଥାଏ, ସବୁ ପିଲା ଶୋଇଥାନ୍ତି, କିଏ କୁଆଡ଼େ ଯିବ ବର୍ଷା ରାତିରେ। ଆଉ ତାପରେ ଉଠି ଦେଖିଲା ବେଳକୁ କରେଣ୍ଟ ଫରେଣ୍ଟ ନାହିଁ। ତାପରେ କରେଣ୍ଟ ଡିଜି ଚାଲୁ କରାହେଲା କମ୍ପାନୀର। ତାପରେ କାଲି ନାଳଟା ଦେଖୁଛ କିନ୍ତୁ ଫୁଲ୍ ହେଇଛି। କାଲି ଯେଉଁ ନାଳଟା ଦେଖାଉଥିଲି, ନାଳଟା ଦେଖୁଛ କିନ୍ତୁ ଫୁଲ୍, ପୁରା ଭର୍ତ୍ତି ପାଣି। ବର୍ଷା ଜୋରରେ ହେଇଛି। ଆଉ ଦେଖିବା ମେନ୍ ରୋଡ଼କୁ ଯିବା, କେମିତି କ'ଣ ରହିଛି। ଏ ରାସ୍ତାଟା ବନ୍ଦ ଅଛି, ଯିଏ ଜାଣି ନ ପାରୁଛି ପୁଣି ଫେରୁଛି ଆଉ ଥରେ। ପୁରା ନାଳ ପୁରା ପାଣି ଫୁଲ। ଆଉ ଯିବ କୁଆଡ଼େ? ସବୁ ଘର ପାଣି ନାଳରେ। ଆଉ ଏଠି ବିଲ ନା ବାଡ଼ି କିଛି ନାହିଁ, ତେଣୁକରି ଆଉ କ'ଣ ହେବ, ନାଳରେ ସବୁ ଯାଏ। ଭାଇ, ଇଏ କ'ଣ ହେଇଛି? କ'ଣ ହେଇଛି କ'ଣ ଦେଖୁନ କେମିତି ହେଇଛି ଭାଇ। ଚାଲ ମେନ୍ ରୋଡ଼କୁ ଯିବା। ଆଉ ପୁରା ପାଣି, ପୁରା ପାଣି। ଘର ବାହାରିବେ କେମିତି ଘରୁ ଲୋକ? ଚାଲ, ପଟା ଶୁଖିଲା ଅଛି ମେନ୍ ରୋଡ଼ଟା, ଏଇଟା ଭଲ କଥା। ଆଉ ମେନ୍ ରୋଡ଼ଟା କିନ୍ତୁ ଶୁଖିଲା ଅଛି, ଭଲ ଅଛି, ନହେଲେ ଗାଡ଼ି ମଟର ଯିବା ପାଇଁ ମଧ୍ୟ। ଏତେ ଅଳ୍ପ ବର୍ଷାରେ ଏତି ଆମର ରାତି ଦିନ 24 ଘଣ୍ଟା ବର୍ଷା ଦିଏ, ପୁଣି ସେଭଳିଆ ହେଲେ ତ କ'ଣ ହେବ? ସିଟିରେ ଭାଇ ଅଳ୍ପ ବର୍ଷାରେ ବି ପାଣି ପୁରା ଜମା। ବିଲ ନାଳ ନାହିଁ ନା, ତେଣୁକରି କୁଆଡ଼େ ଯିବ ପାଣି? ସବୁ ରାସ୍ତା ସାଇଡ଼ରେ ରହିବ। ଆଉ ଘର ପାଣି ସବୁ ରାସ୍ତାକୁ ଓହ୍ଲେଇଛନ୍ତି ନା, ତେଣୁକରି ଏଇଭଳିଆ ହେଇଛି ପୁରା। ସେପଟ ଲାଇନ୍ଟା ପୁରା ସେ ଗଳି ରାସ୍ତାଟା ମୁଁ ଦେଖିଲି, ପୁରା ଏକା ତ ପାଣି। ଲୋକ ବାହାରିବେ କେମିତି ଆଜି କେଜାଣି। ହଉ ଛାଲ, ହଉ ଛାଡ଼, ତାଙ୍କର ଯାହା କରନ୍ତୁ, ତାଙ୍କରି ଯାହାର। ସକାଳୁ ସକାଳୁ ଭାଇମାନେ ଟ୍ରାଫିକ୍ ପାରେଇବାଟା ବହୁତ କଷ୍ଟକର, ପୁରା ଟ୍ରାଫିକ୍ ଲାଗି ରହିଛି। ଏଇ ଦେଖ, ସକାଳୁ ସକାଳୁ ଟ୍ରାଫିକ୍ ପାରେଇବାଟା ବହୁତ କଷ୍ଟ। ତେଣୁକରି ଆଉ ଯାହା ବି ହେଲେ ବି ଲୋକ ଯାଉଛନ୍ତି। ମୁଁ ବି ଟିକେ ଟ୍ରାଫିକ୍ ଆଗକୁ ପଳେଇ, ସ୍କୁଲିଆ ବସ୍ ଗୁଡ଼ା ସବୁ ତ ଆଗକୁ ଆସିଛି। ଆଉ ସ୍କୁଲିଆ ବସ୍, ଦେଖୁନ କେମିତି ଟ୍ରାଫିକ୍ ପୁରା ଲମ୍ବା ଲାଇନ୍। ଟିକେ ଆଗକୁ ଯିବା, ଦେଖିବା ସେଠି କେମିତି କିଛି ଅଛି, ପାଣି ଗୋଟେ ନାଳଟା ଅଛି, ଦେଖିବା ନାଳ। ଟ୍ରାଫିକ୍ ସବୁବେଳେ ଧ୍ୟାନ ଦେଇକି ଭାଇମାନେ ଦେବେ। ଟ୍ରାଫିକ୍ର ଧ୍ୟାନଟା ସବୁବେଳେ ଯେତେ ବି ଯେଉଁ ସିଟିରେ ରହିଥାନ୍ତୁ, କିନ୍ତୁ ଟ୍ରାଫିକ୍ ନିୟମଟା ସବୁବେଳେ ଉଲ୍ଲଂଘନ କରିବେ ନାହିଁ। ନିଜ ସେଫ୍ଟି ପାଇଁ ସୁରକ୍ଷିତରେ ଯିବେ, ସୁରକ୍ଷିତରେ ଆସିବେ। ଆଉ ଟ୍ରାଫିକ୍ ଚାହିଁକି ଯିବେ, କାହିଁକିନା ସହର ମାନଙ୍କରେ ସବୁ ଟ୍ରାଫିକ୍ ଅଛି। ଟ୍ରାଫିକ୍ ରୁଲ୍ଟା ହେଉଛି ସବୁଠୁ ବଡ଼। ଚାଲ ଗଲେ ଭାଇ, ଏଠି ଗାଡ଼ି ମଟର ସକାଳୁ ସକାଳୁ ଆପଣ ଜାଣିଥିବେ, ସିଟି ଗୁଡ଼ାରେ ରାତି ଦିନ 24 ଘଣ୍ଟା ଗାଡ଼ି। ମୁଁ ଟିକେ ଆଜି ଆଗକୁ ପଳେଇ ଆସିଛି, ମାନେ ଆର ସାଇଡ଼୍ଟା, ଯେଉଁ ସାଇଡ଼୍ରୁ ଟ୍ରେନ୍ ଚଢ଼ୁ ଆମେ, ଲୋକାଲ୍ ଟ୍ରେନ୍, ସେଇପଟକୁ ଯାଉଛି। ସେ ପାଖରେ ଗୋଟେ ନାଳଟା ଅଛି, କେତେ ପାଣି କ'ଣ କେମିତି ହେଇଛି ଦେଖିବା। ବର୍ଷା ହେଇଛି ନା ରାତି, ତେଣିକି ଟିକେ ଆଗକୁ ପଳେଇ ଆସିଛି ଆଉ। ତେଣୁକରି ମୁଁ ଆଗକୁ ଯାଉଛି। ଆଉ ରାସ୍ତା ତ ଏମିତି ରହିଛି ପୁରା ଧାରେ ଧାରେ। ଆଉ ଯେଉଁ କଥା ଭାଇମାନେ କହିଲି, ଟ୍ରାଫିକ୍ ଦେଖି ଏଠି ପାର ହେବେ, ଯେଉଁ ସିଟିରେ ବି ରୁହନ୍ତୁ, ବଡ଼ ସିଟିରେ, କାହିଁକିନା ଟ୍ରାଫିକ୍ ନିୟମ କେବେ ଉଲ୍ଲଙ୍ଘନ କରିବେ ନାହିଁ ଆଉ ଦେଖି ଚାହିଁ ପାର ହେବେ, ଯଦି ଇମ୍ପୋର୍ଟାଣ୍ଟ ଥିବ ତଥାପି। ନହେଲେ ଏ ସହରମାନଙ୍କରେ ରାସ୍ତା ଚାଲିବାଟା ବହୁତ କଷ୍ଟକର। ଟ୍ରାଫିକ୍ ରୁଲ୍ ନ ମାନିକି ଗଲେ ତା'ର ପରିଣାମ ଅଲଗା ହେଇପାରେ। ତେଣୁକରି ରାସ୍ତାକୁ ସବୁଆଡ଼େ ଦେଖି ଚାହିଁ ଯିବେ ଗାଡ଼ି। ତେଣୁକରି ଚାଲ, ଆଉ ଅଳ୍ପ ବାଟ ଅଛି। ସେ ଅଳ୍ପ ବାଟରେ ଗୋଟେ ନାଳଟା ଯାଇଛି। ସେ ନାଳଟାରେ ମାନେ ଯେତେ ସହରର ଯେତେ କ'ଣ କହିବି, ସେ ପାଣି ସବୁ ସେ ନାଳରେ ଯାଏ। ତ ଏବେ ବର୍ଷା ହେଇଛି ରାତି ଜୋରରେ, ତେଣୁକରି ମୁଁ ଭାବିଲି ଟିକେ ଦେଖିବା କେମିତି କ'ଣ କେତେ ପାଣି କ'ଣ ହେଇଥିବ, ଟିକେ ବୁଲି ଆସିବା ସକାଳୁ ସକାଳୁ। ଆଉ ଡ୍ୟୁଟି ଟାଇମ୍ ତ ହେଇନାହିଁ, ଡ୍ୟୁଟି ଟାଇମ୍ ହେଲେ ଡ୍ୟୁଟିକୁ ଯିବା। ଆଉ ଚାଲ, ଅଳ୍ପ ବାଟ ଅଛି ଏଇ ଟର୍ନିଂଟା ପାଖରେ। ତ ଭାଇ, ମୁଁ ସେ ଜାଗାକୁ ପହଞ୍ଚି ଆସିଲି, କିନ୍ତୁ ଦେଖାଯାଉନି। ଆର ପଟକୁ ଯିବା, ଆଉ ଆର ପଟକୁ ଯିବା। ଏଇଠି ତଳେ ଦେଖିବା, ଦେଖାଯାଉଥିବ ଯଦି ଟିକେ ଟିକେ। ପୁରା ନାଳ, ପୁରା କ'ଣ କଚଡ଼ା ପାଣି ସବୁ, ଟାଇଲ୍ସ ଗୁଡ଼ା ଲାଗିଛି ନା, ତେଣୁକରି ଧୀରେ ଧୀରେ ଯିବାକୁ ପଡ଼ୁଛି। ପୁରା ପାଣି। ସବୁ ଟ୍ରାଫିକ୍, ଟ୍ରାଫିକ୍, ସବୁ ଟ୍ରାଫିକ୍। ଏଇଟା ଗୋଟେ ଟ୍ରାଫିକ୍ ଭାଇ, ଏଇଟା ହେଉଛି ଗୋଟେ ଟ୍ରାଫିକ୍। ଆଉ ସେପଟରେ ଅଛି ନାଳଟା, ଯିବାକୁ ଇଚ୍ଛା ହେଉନି, ବହୁତ ମାନେ କଚଡ଼ା। ଏଇ ତଳକୁ ଅଛି। ଆଉ ସେ କଚଡ଼ା, ସକାଳୁ ସକାଳୁ ଯିବାକୁ ଇଚ୍ଛା ହେଉନି। ଆଉ ତାପରେ ସ୍ମେଲ୍ ହେଉଛି ଯେ ସହରର ଯେତେ କ'ଣ କହିବି, ଅଳିଆ ପାଣି ସବୁ। ଆଉ ତେଣୁକରି ଯାହା ହେବ ଏମିତି ରହିଛି, ଆଉ ଏମିତି ରହିଛି ଭାଇମାନେ। ଏଇଟା ହେଉଛି ସେ ଲୋକାଲ୍ ଷ୍ଟେସନଟା, ସେ ଏଇ ପାଖରେ ଅଛି। ଏଇଟା ବ୍ରିଜ୍ଟା ଦେଖାଉଛି, ବ୍ରିଜ୍ଟା ଭିତରେ। ଆଉ ସାଙ୍ଗମାନେ, କାଲି ରାତି ଏତେ ବର୍ଷା ହେଲା, ଆଉ କ'ଣ କହିବି। ରାତି ଏତେ ଘଡ଼ଘଡ଼ି ବର୍ଷା, ରାତି 3ଟା ପାଖାପାଖି ହେବ, ଆମେ ଶୋଇଥାଏ, ଏତେ ଜୋରରେ ବର୍ଷା ହେଲା, ତାମାନେ ପୁରା ଆଉ ଲାଇଟ୍ ଫାଇଟ୍ ପୁରା ଚାଲିଗଲା, ପୁରା ଅନ୍ଧାର। ତାପରେ ସକାଳୁ ଉଠି ଦେଖିଲା ବେଳକୁ ପୁରା ପାଣି ଫାଣି, ପୁରା କରେଣ୍ଟ ଫରେଣ୍ଟ ନାହିଁ। ତାପରେ ରୁମ୍ ପାଖରେ ପୁରା ପାଣି ଜମି ଯାଇଛି ଆଉ ଛାଡ଼ିଯିବ, ମାନେ ଖରା ହେଉଛି ଏବେ, ବର୍ତ୍ତମାନ ଖରା ହେଇଗଲାଣି, ଦେଖୁନ ପୁରା ଖରା, ଆଉ ଶୁଖି ଶୁଖା ଯିବ। ତେଣୁକରି ହେଲେ ବି ଏତେ ଜୋରରେ ବର୍ଷା ହେଲା, ଫାର୍ଷ୍ଟ ଟାଇମ୍ ମାନେ ଏଇ ତାମିଲନାଡ଼ୁ ଏରିଆ ଏତେ ଜୋରରେ ବର୍ଷା ଦେଖିଲି। ଆଉ ଓଡ଼ିଶାରେ ହୁଏ, କିନ୍ତୁ ଘଡ଼ଘଡ଼ି ସହିତ ଓଡ଼ିଶାରେ ହୁଏ, ଏଠି ବି ମାନେ ଏତେ ଜୋର ଘଡ଼ଘଡ଼ି ହେଲା, ମୋବାଇଲ ଫୋବାଇଲ ପୁରା ସୁଇଚ୍ ଅଫ୍ କରି ରଖିଦେଲି। ଟ୍ରେନ୍ଟା ଯାଉଛି। ଆଉ ତ ଭାଇମାନେ, ମୁଁ ଆଉ ଥରେ ଫେରି ଯାଉଛି ରୁମ୍କୁ, ଡ୍ୟୁଟି ଟାଇମ୍ ହେଇଯିବ, ଆଉ ଖାଇ ପିଇକି ଡ୍ୟୁଟିକୁ ବାହାରିବା।
ଖରା ହେଇଗଲାଣି, ସକାଳେ ପୁରା ପାଗ ମେଘୁଆ କରି ରଖିଥିଲା। ଆଉ ତେଣୁକରି ଏଇ ନାଳଟା କଥା କହୁଥିଲି ମୁଁ, ନାଳଟାରେ ପାଣି ଦେଖ କେମିତି କିସ, ପୁରା ସହରର ଯେତେ ପାଣି ଏଇଠି। ତ ଭାଇମାନେ, ଏଇଟା ଆମ କମ୍ପାନୀର ସବୁ ମାଟି ରୋଡ଼କୁ ବୋହି ଆଣିଥିଲା। ଏଠି ସେମାନେ ସଫା କରିଛନ୍ତି, କିଛି ଲୋକ, ଦୁଇଟା ଲୋକ ସଫା କରିଛନ୍ତି ମାଟି ଗୁଡ଼ା। ଏତେ ବର୍ଷାରେ ସବୁ ମାଟି ବୋହି ଆଣିଥିଲା।